ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ ପାଉଛନ୍ତି ବା ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ପିଏମ୍ କିଷାନ ଯୋଜନାରେ ତିନୋଟି ବଡ଼ ଅପଡ଼େଟ୍ ଆସିଛି ବା ପିଏମ୍ କିଷାନ ଯୋଜନାରେ ତିନୋଟି ବଡ଼ ଚେଞ୍ଜେସ୍ କରାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ ପିଏମ୍ କିଷାନ ଯୋଜନାରେ କ'ଣ ତିନୋଟି ବଡ଼ ଚେଞ୍ଜେସ୍ କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନା କେନ୍ଦ୍ର ସରକାର ବର୍ଷକୁ ଚାଷୀମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ପଡ଼ୁଛନ୍ତି, ଯାହାକି ଏବେ ସୁଦ୍ଧା ଏହାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନାରେ 11ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ପିଏମ୍ କିଷାନ ଯୋଜନାରେ କିଛି ଚେଞ୍ଜେସ୍ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ଚେଞ୍ଜେସ୍ କରାଯାଇଛି, ଯଦି ଆପଣମାନେ ଏବେ ପିଏମ୍ କିଷାନ ଯୋଜନା ସାଇଟ୍ ଯିବେ, ସେଠି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ସେଠି ଆପଣମାନଙ୍କୁ ଆଗରୁ ତିନୋଟି ଅପସନ୍ ଦେଖିବାକୁ ମିଳୁଥିଲା। ଗୋଟିଏ ଅପସନ୍ ହେଉଛି ଆଧାର ନମ୍ବର ଦ୍ୱାରା, ସେକେଣ୍ଡ ହେଉଛି ଆପଣ ଆକାଉଣ୍ଟ ନମ୍ବର ଦ୍ୱାରା, ଥାର୍ଡ଼ ଅପସନ୍ ହେଉଛି ଆପଣ ମୋବାଇଲ ନମ୍ବର ଦ୍ୱାରା। କିନ୍ତୁ ଏବେ ଆପଣ ଷ୍ଟାଟସ୍ ଚେକ୍ କଲେ ସେଠି ଆପଣମାନେ ଦୁଇଟା ଅପସନ୍ ଦେଖିବାକୁ ପାଇବେ। ଗୋଟିଏ ହେଉଛି ଆପଣ ଆଧାର ନମ୍ବର, ସେକେଣ୍ଡ ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଆପଣମାନେ ଏବେ ଦୁଇଟା ଅପସନ୍ ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ ଜାଣିପାରିବେ। ଫ୍ରେଣ୍ଡ, ସେକେଣ୍ଡ ହେଉଛି, ଯଦି ଆପଣମାନେ ଏବେ ପିଏମ୍ କିଷାନ ଯୋଜନା ନୂଆ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ ଏବେ ରାସନ କାର୍ଡ଼ ଦେବାକୁ ପଡ଼ିବ ବା ଆପଣ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। କିନ୍ତୁ ଏଇ ଅପସନ୍ ଆଗରୁ ନଥିଲା। ଆପଣମାନେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଏବଂ ଆଧାର କାର୍ଡ଼ ଏବଂ ଆପଣ ଆକାଉଣ୍ଟ ନମ୍ବର ଦ୍ୱାରା ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏବେ ଆପଣମାନଙ୍କୁ ଆପଣ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଯାହାକି ଏବେ ରାସନ କାର୍ଡ଼କୁ ମ୍ୟାଣ୍ଡେଟରୀ କରାଯାଇଛି। ଥାର୍ଡ଼ ହେଉଛି eKYC। ଏବେ ଆପଣମାନଙ୍କୁ ଆପଣଙ୍କ ପିଏମ୍ କିଷାନ ଯୋଜନାରେ eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନେ 11ତମ କିସ୍ତି ଟଙ୍କା ପାଇପାରିବେ ନାହିଁ, ଯାହାକି ଏବେ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରୁନାହାନ୍ତି, ତାହେଲେ ଆପଣମାନେ ଯେକୌଣସି CSC centre ଯାଇକରି ସେଠି ଆପଣମାନେ eKYC complete କରିନିଅନ୍ତୁ, ତାହେଲେ ଯେ ଆପଣମାନେ ଆଗକୁ ଆସୁଥିବା 11ତମ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପିଏମ୍ କିଷାନ ଯୋଜନାର ତିନୋଟି ବଡ଼ ଅପଡ଼େଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଏସବୁ କାମ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.